60 ଲିଟର ଦେଶୀ ମଦ ସହିତ ବାଇକ୍ ଜବତ, ଜଣେ ଗିରଫ, ହାଇକୋର୍ଟ ଚାଲାଣ ହୋଇଥିବା ସୂଚନା ମିଳିଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ଦେବୀପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ଅବକାରୀ ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଶ୍ରୀ ମହାନ୍ତି ଖବର ପାଇ ରଗଡ଼ି ଛକ ଦେଇ ଏକ ବାଇକ୍ରେ ଦେଶୀ ମଦ ଆସୁଥିବା ଖବର ପାଇଥିଲେ। ଏହି ଖବରକୁ ଆଧାର କରି ଶ୍ରୀ ମହାନ୍ତି ତାଙ୍କ ଟିମ୍କୁ ନେଇ ଯାଜପୁର ରୋଡ ଥାନା ରଗଡ଼ି ଛକରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଘସିପୁରା ଥାନା ଅଞ୍ଚଳର ଚନ୍ଦ୍ରମଣି ମାରାଣ୍ଡିକୁ ଧରିବାରେ ସଫଳ ମଧ୍ୟ ହୋଇଥିଲେ। ଆଜି ଅଭିଯୁକ୍ତ ଚନ୍ଦ୍ରମଣିର କୋଭିଡ ଟେଷ୍ଟ ପରେ କେସ୍ ନମ୍ବର 187/2021 22 ଦଫା ଓଡ଼ିଶା ଅବକାରୀ ଆକ୍ଟରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଅବକାରୀ କର୍ମଚାରୀ କ୍ଷୀରୋଦ କୁମାର ସାହୁ, ସୁଭାସ୍ମିତା ପ୍ରଧାନ ଓ ବିପିନ ପ୍ରଧାନ ଉପସ୍ଥିତ ଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।